ନମସ୍କାର, ରୁଷିକୁଲିଆ କୁକିଂକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଛତୁଆ ରେସିପି। ଏହି ଛତୁଆ ୬ ମାସରୁ ଆରମ୍ଭ କରି ୫ବର୍ଷର ପିଲାମାନେ ଖାଇପାରିବେ। ଏହାକୁ ଆପଣ ବଡ଼ମାନେ ବି ଖାଇପାରିବେ। ବହୁତ ହେଲ୍ଦି, ସବୁ ପ୍ରକାର ଭିଟାମିନ୍ ଏଥିରେ ଭରିକି ରହିଥାଏ, କ୍ୟାଲସିୟମ୍, ଆଇରନ୍ ସବୁକିଛି ଏଇଠାରେ ଥାଏ। ଏହି ଛତୁଆରେ କ'ଣ ସବୁ ସାମଗ୍ରୀ ମିଶିଛି ଆଉ କେଉଁ ଜିନିଷର କ୍ୱାଣ୍ଟିଟି କେତେ ପରିମାଣରେ ରହିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ, ତ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର ବି କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଫ୍ରେଣ୍ଡସ୍ ଆଜିର ରେସିପିଟି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 1 କେଜି ଚୁଡ଼ା ନେଇଛି। ତ ଚୁଡ଼ାର କ୍ୱାଣ୍ଟିଟି ସବୁବେଳେ ଅଧିକା ନେଇଥିବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗହମ ଅଟା। ଯେହେତୁ ଏହାକୁ ମୁଁ ଘରେ ପେଡ଼ିଥିଲି ଗହମରେ, ତ ସେଥିଲାଗି ମୁଁ ଏଇଟାକୁ ହିଁ ଏଇଠି ୟୁଜ୍ କରିନେବି। ଏଇଠି ଫ୍ରେଣ୍ଡସ୍, ଆପଣ ଗହମକୁ ବି ଭାଜିକି ନେଇପାରିବେ। ତ ଏଇଠି ମୁଁ ଗୋଟେ ପ୍ରକାର ଚାଉଳ ନେଇଛି। ଏ ଚାଉଳକୁ ଏକପାଖି ଚାଉଳ କହନ୍ତି। ଯେଉଁମାନେ ଧାନ ଉଁସେଇଥିବେ, ତ ସେମାନେ ଏହି ଚାଉଳକୁ ଦେଖିଲେ ଜାଣିପାରିବେ। ତ ଏହି ଚାଉଳକୁ ପିଲାମାନଙ୍କୁ ଦେଲେ ବିଲକୁଲ ବି ପେଟ ପେନ୍ ହୁଏନି। ପିଲାମାନଙ୍କୁ ଆକୁ ଛତୁଆ ହେଉ କିମ୍ବା ଖେଚେଡ଼ି ହେଉ କିମ୍ବା କ୍ଷୀରି ହେଉ କରିକି ଦେଇପାରିବେ। ବହୁତ ହେଲ୍ଦି, ଏଇ ଚାଉଳରେ ଭିଟାମିନ୍ ବି ବହୁତ ଥାଏ। ତା ସହିତ ଏଠି ନେଇଯିବା ଆମେ ୧୦୦ ଗ୍ରାମ କିମ୍ବା ୧୫୦ ଗ୍ରାମ ମସୁର ଡାଲି। ତ ମସୁର ଡାଲିକୁ ଏମିତି ଭାଜି ନେବି ତାକୁ। ମସୁର ଡାଲି ଜାଗାରେ ଆପଣ ଫ୍ରେଣ୍ଡସ୍ ବିରି ଡାଲି କିମ୍ବା ଚଣା ଡାଲି ନେଇପାରିବେ। ଯଦି ବି ଏହାର ଟେଷ୍ଟ ପିଲାମାନଙ୍କୁ ଭଲ ଲାଗେ, ତାହେଲେ ଏଠି ୟୁଜ୍ କରିପାରିବେ। ତ ଏବେ ନେଇଯିବା ଆମେ ଏଠି ୧୫୦ ଗ୍ରାମ ମିଶ୍ରି। ତ ମିଶ୍ରି ବହୁତ ହେଲ୍ଦି, ଆପଣ ଏଠି ଚିନିକୁ ସ୍କିପ୍ କରିଦିଅନ୍ତୁ, ମିଶ୍ରି ହିଁ ଏଠି ୟୁଜ୍ କରନ୍ତୁ, ନହେଲେ ଗୁଡ଼ ବି ୟୁଜ୍ କରିପାରିବେ। ମାଣ୍ଡିଆ ଚୁନା ନେଇଯାଇଛି। ତ ଫ୍ରେଣ୍ଡସ୍, ମାଣ୍ଡିଆକୁ ବିଲକୁଲ ବି ଆପଣ ସ୍କିପ୍ କରିବେନି। ତ ମାଣ୍ଡିଆ ଯଦି ପିଲାମାନେ ନର୍ମାଲ୍ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣ ଏମିତି ଛତୁଆରେ ତାକୁ ୟୁଜ୍ କରିକି ଦେଇପାରିବେ। ତ ପିଲାମାନେ ବିଲକୁଲ ବି ଜାଣିପାରିବେ ନାହିଁ। ତ ଏଇଠି ମୁଁ ନେଇ ୫୦୦ ଗ୍ରାମ ପାଖାପାଖି କାଜୁ ଆଉ ପେସ୍ତାକୁ ନେଇଛି। ଯେହେତୁ ପିଲାମାନଙ୍କର ବେଳେବେଳେ ଡାଇଜେସନ୍ ଭଲ ଭାବରେ ହୁଏ ନାହିଁ, ତ ସେଥିଲାଗି ମୁଁ ଏଠି ଗୋଟେ ଚାମଚ ଜିରା ନେଇଯାଇଛି। ତା ସହିତ ଏଠି ମୁଁ କିଛି ଗୁଜୁରାତି ନେଇଛି, ଭଲ ଫ୍ଲେଭର୍ ଆଉ ଭଲ ଟେଷ୍ଟ ଆସିବା ପାଇଁକି ଆମ ଛତୁଆରେ। ତା ସହିତ ଏଠି ନେଇଯିବା ଆମେ ୨୫୦ ଗ୍ରାମ ଶାଗୁକୁ। ତ ଶାଗୁକୁ ଆପଣ ଧୋଇକି ତାକୁ ଭଲ ଭାବରେ ଶୁଖେଇକି ୟୁଜ୍ କରିବେ। ତା ସହିତ ଏଇଠି ମୁଁ ନେଇଯାଇଛି କିଛି କଳା ଚଣା ବୁଟ। ତ ଆପଣଙ୍କ ପାଖେ ଯଦି ଭଜା ଚଣା ବୁଟ ଥାଏ, ତାହେଲେ ତାକୁ ବି ନେଇପାରିବେ। ଏଠି ମୁଁ ନେଇଯାଇଛି କିଛି ଚିନାବାଦାମ। ତ ଚିନାବାଦାମ ବହୁତ ହେଲ୍ଦି, ଆକୁ ବିଲକୁଲ ସ୍କିପ୍ କରିବେନି। ତ ଚିନାବାଦାମ ପିଲାଙ୍କୁ ଏମିତି ଆପଣ ଦେବେ ଯଦି ପାଉଡ଼ର କରିକି, ତାହେଲେ ପିଲାମାନଙ୍କୁ ଅଧିକା ଭୋକ କରେ। ତା ସହିତ ଏଇଠି ନେଇଯିବା ଆମେ ୨୫୦ ଗ୍ରାମ ମୁଗକୁ। ପ୍ରଥମେ ଫ୍ରେଣ୍ଡସ୍, ଆମେ ଭାଜି ନେବା ଚୁଡ଼ାକୁ। ତ ଚୁଡ଼ାକୁ ଆମେ ଭଲ ଭାବରେ ଭାଜିବାନି, ବାସ୍ ହାଲକା ହାଲକା ଟିକେ ଭାଜି ନେବା। ହାତକୁ ଟିକେ କ୍ରିସ୍ପି ଆସିଲେ ଆପଣ ଚୁଡ଼ାକୁ କାଢ଼ି ନେବେ। ଚୁଡ଼ାର ବାସ୍ନା ସବୁବେଳେ ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ, ତ ସେଥିଲାଗି ଚୁଡ଼ାର କ୍ୱାଣ୍ଟିଟି ଅଧିକା ରଖିବେ। ତା ସହିତ ଏଇଠି ମୁଁ ବୁଟକୁ ଭାଜି ନେବି। ତ ଯେକୌଣସି ବି ଏଠି ସାମଗ୍ରୀ ଆପଣ ୟୁଜ୍ କରିବେ, ସବୁବେଳେ ବାହାରୁ ଆଣିଲା ବେଳେ ଭଲ ଭାବରେ ଧୋଇକି ୟୁଜ୍ କରିବେ। ଯେହେତୁ ଆମେ ଛୋଟ ପିଲାଙ୍କ ପାଇଁ ବ୍ୟବହାର କରୁଛେ, ତ ତାକୁ ଭଲ ଭାବରେ ଧୋଇକି ଖରାରେ ଶୁଖେଇକି ୟୁଜ୍ କରିପାରିବେ। ତ ଏଇଠି ବୁଟଟି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ଦେଇଦେବା ଏଇଠି କାଜୁ ଆଉ ପେସ୍ତାକୁ। ତ କାଜୁ ପେସ୍ତାକୁ ଆପଣ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ତ ବିଲକୁଲ ବି ଯେମିତି ନ ପୋଡ଼େ। ଏଇଠି ଆମେ ସବୁ ବାଦାମକୁ ଫ୍ରେଣ୍ଡସ୍ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଆମର ଗ୍ରାଇଣ୍ଡିଙ୍ଗ କଲାବେଳେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇପାରୁଥିବ। ତ ଏଇଠି ସବୁ ପ୍ରକାର ବାଦାମ ଆମର ହେଇଗଲାଣି। ତ ଏବେ ଆମେ ଦେଇଦେବା ମସୁର ଡାଲିକୁ। ମସୁର ଡାଲି ଜାଗାରେ ଫ୍ରେଣ୍ଡସ୍ ଆପଣଙ୍କ ପାଖେ ଯଦି ଚଣା ଡାଲି ଥାଏ, ତାହେଲେ ଆପଣ ଏଇଠି ୟୁଜ୍ କରିପାରିବେ, ବହୁତ ହେଲ୍ଦି ସିଏ ବି। ତ ମସୁର ଡାଲି ଏଇଠି ବଢ଼ିଆ ସେ ଭାଜି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ତାକୁ ଆମେ ଅଲଗା ବାଉଲକୁ କାଢ଼ିଦେବା। ତାପରେ ଆମେ ଦେଇଦେବା ମୁଗକୁ। ତ ଫ୍ରେଣ୍ଡସ୍, ଏଇ ମୁଗ ଜାଗାରେ ଆପଣଙ୍କ ପାଖେ ଯଦି ଗ୍ରୀନ୍ ମୁଗ ବା ଗୋଟା ମୁଗ ଥାଏ, ତାହେଲେ ତାକୁ ଆପଣ ଭଲ ଭାବରେ ଧୋଇକି ୟୁଜ୍ କରିଦେବେ। ମୁଗର ଭଲ ଫ୍ଲେଭରଟା ଆମ ଛତୁଆରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଏବେ ମୁଗ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ତ ମୁଗକୁ ଆମେ କାଢ଼ି ନେବା। ଏବେ ଆମେ ଫ୍ରେଣ୍ଡସ୍ ରଖିଥିବା ଚାଉଳକୁ ଦେଇଦେବା। ତ ଏଇ ଚାଉଳକୁ ଫ୍ରେଣ୍ଡସ୍ ଭାଜିଲା ବେଳେ ଯେପର୍ଯ୍ୟନ୍ତ ଆମ ଚାଉଳଟି ଭଲ ଭାବରେ ଫୁଟିନି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ନେଉଥିବା। ତ ପୁରା ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ସବୁ ଚାଉଳ ଫୁଟି ଯାଇଥିବ, ତାହେଲେ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳଟି କେମିତି ବଢ଼ିଆ ସେ ଫୁଟିଗଲାଣି। ତ ଏମିତି ଟାଇପ୍ର ହେବା ଦରକାର। ତ ଏବେ ଆକୁ ଆମେ ଗ୍ୟାସ୍ରୁ କାଢ଼ି ନେବା। ଏବେ ଏଥିରେ ଆମେ ଦେଇଦେବା ଜିରା ଆଉ କିଛି ଗୁଜୁରାତିକୁ। ତ ଏସବୁକୁ ଆମେ ହାଲକା ଭାଜି ନେବା।
ପିଲାମାନଙ୍କୁ ଫ୍ରେଣ୍ଡ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇବାକୁ ପାଇଁ ପସନ୍ଦ ଲାଗେ। ତ ସେଥିଲାଗି ବେଳେବେଳେ ଆପଣ ଖାଦ୍ୟକୁ ବି ଟିକେ ଟିକେ ଚେଞ୍ଜ କରୁଥିବେ। ବେଳେବେଳେ ଅଲଗା ପ୍ରକାର ଡାଲି ହେଉ କିମ୍ବା ସୁଜି ହେଉ କିମ୍ବା ଶାଗୁ କ୍ଷୀରି ହେଉ କିମ୍ବା ଆପଣ ମାଣ୍ଡିଆ କ୍ଷୀରି ହେଉ, ଏମିତି ଟାଇପ୍ର କ୍ଷୀରି କରିକି ପିଲାଙ୍କୁ ଆରାମସେ ଦେଇପାରିବେ। ଯଦି ବି ପିଲାମାନେ ସେମିତି ନ ଖାଇପାରନ୍ତି, ତାହେଲେ ଆପଣ ଏଇ ଛତୁଆରେ ସବୁ ପ୍ରକାର ଜିନିଷ ମିଶାଇକି ଦେବେ। ଦେଖିବେ, ପିଲାମାନଙ୍କ ପାଇଁକି ସବୁ ପ୍ରକାର ଭିଟାମିନ୍ ଏଇଥିରେ ମିଳିଥାଏ। ଏବେ ଆମେ ଅଟାକୁ ଭାଜି ନେବା ଭଲ ଭାବରେ। ଅଟାକୁ ଭାଜିଲା ବେଳେ ଫ୍ରେଣ୍ଡସ୍ ଧ୍ୟାନ ଦେବେ, ତ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଭାଜିବେ, ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଆର ଗୋଟେ ନ୍ୟାଚୁରାଲ୍ ମିଠା ଥାଏ, ତ ବହୁତ ଟେଷ୍ଟ ଲାଗେ, ବହୁତ ହେଲ୍ଦି ମଧ୍ୟ ଏଇ ଅଟାଟି। ତ ସେଥିଲାଗି ଆକୁ ଭଲ ଭାବରେ ଭାଜି ନେବେ। ତା ସହିତ ଆମେ ଏଠି ନେଇଯିବା ମାଣ୍ଡିଆ ଚୁନାକୁ। ତ ଆପଣ ଚାହିଁଲେ ଏଠି ଫ୍ରେଣ୍ଡସ୍ ଗୋଟା ମାଣ୍ଡିଆକୁ ମାର୍କେଟରୁ ଆଣିକି ଭଲ ଭାବରେ ଧୋଇକି ତାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ମାଣ୍ଡିଆରେ ଆପଣ ସବୁ ପ୍ରକାର ଆଇଟମ୍ କରିକି ବି ପିଲାମାନଙ୍କୁ ଦେଇପାରିବେ, ଯେମିତିକି ଇଟିଲି ହେଉ କିମ୍ବା ପରଟା ହେଉ କିମ୍ବା ରୁଟି ହେଉ କିମ୍ବା ଆପଣ ଚକୁଳି ହେଉ, ତ ଯେକୌଣସି ଟାଇପ୍ର ଆପଣ ଉପମା ହେଉ, ତ ଏହିସବୁ କରିକି ଆପଣ ପିଲାମାନଙ୍କୁ ଦେଇପାରିବେ, ବହୁତ ହେଲ୍ଦି। ତ ଆପଣ ପ୍ରତିଦିନ ପିଲାମାନଙ୍କୁ କିଛି ନା କିଛି ମାଣ୍ଡିଆରେ ରେସିପି କରିକି ତାଙ୍କୁ ଖାଇବାକୁ ଦିଅନ୍ତୁ। ତ ଏଇପାଇଁ ମାଣ୍ଡିଆକୁ ବଢ଼ିଆ ସେ ଭାଜି ସାରିଲାଣି, ତ ଏସବୁକୁ ଆମେ କାଢ଼ି ନେବା। ଏଇଠି ଫ୍ରେଣ୍ଡ ମୁଁ ସବୁଗୁଡ଼ାକ ଜିନିଷ ଏକାଠି କରିନେବି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଯଦି ଆପଣ 2 ବର୍ଷର ତଳକୁ ପିଲାମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି ଏଇ ଛତୁଆ, ତାହେଲେ ଆପଣ ଆକୁ ଚଲେଇକି ବି ନେଇପାରିବେ। ଯଦି ଟିକେ ବଡ଼ ପିଲାମାନେ ଆକୁ ଖାଉଛନ୍ତି, ତାହେଲେ ବିନା ଚଲେଇବାରେ ବି ଆପଣ ଆକୁ ଦେଇପାରିବେ। ତ ଏବେ ଆମେ ମିଶ୍ରିକୁ ଭଲ ଭାବରେ ତାକୁ ଗୁଣ୍ଡ କରିନେବା। ତ ଗୁଣ୍ଡ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଆପଣ ଚାହିଁଲେ ଫ୍ରେଣ୍ଡସ୍ ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ଯଦି ବି ଆପଣଙ୍କର ପିଲା ମିଲ୍କ ଖାଉନଥାଏ, ତାହେଲେ ଏଠି ପାଉଡ଼ର ବି ୟୁଜ୍ କରିପାରିବେ। ତ ଭଲ ଭାବରେ ଏସବୁକୁ ମୁଁ ଦେଇକି ତାକୁ ଗୋଟେ ଜାର୍ରେ ରଖିନେବି। ତ ଏଇ ଛତୁଆକୁ ଫ୍ରେଣ୍ଡସ୍ ମୁଁ ମାସକ ପାଇଁ ବନେଇଛି। ବ୍ରେକଫାଷ୍ଟ ପାଇଁ ଫ୍ରେଣ୍ଡ ଛତୁଆଟି ବହୁତ ହେଲ୍ଦି, ତ ଆପଣ ସକାଳ ଜଳଖିଆରେ ଏହାକୁ ସବୁବେଳେ ଆଡ଼୍ କରନ୍ତୁ। ତ ଭିଡ଼ିଓଟି ପସନ୍ଦ ଆସିଲେ ଫ୍ରେଣ୍ଡସ୍ ନିଶ୍ଚୟ ଲାଇକ୍ କରିଦେବେ, ତା ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ବି ଫ୍ରେଣ୍ଡସ୍ ଆପଣ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଭିଡ଼ିଓକୁ ଫ୍ରେଣ୍ଡସ୍ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।